ଜଟଣୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖୋର୍ଦ୍ଧା ବ୍ଲକ ଅଧୀନସ୍ଥ ବରସାହି ପଂଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ବିଜେଡ଼ି ସମର୍ଥିତ ଖୋଲାଛତା ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ଦୀର୍ଘ 20 ବର୍ଷ ହେବ ବିଭିନ୍ନ ଜନହିତକର କାର୍ଯ୍ୟ କରି ପଞ୍ଚାୟତ ଅଞ୍ଚଳରେ ବିପୁଳ ଜନସମର୍ଥନ ରହିଅଛି। ଚଳିତ ନିର୍ବାଚନରେ ସେ ବିଜୟ ଲାଭ କଲେ ସେ ଅଞ୍ଚଳରେ ମୁଖ୍ୟତଃ ପାନୀୟ ଜଳ ସମସ୍ୟା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ଆବାସ ଯୋଜନା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ରେସନ କାର୍ଡ଼ ଓ ପଞ୍ଚାୟତକୁ ଆସୁଥିବା ବିଭିନ୍ନ ସରକାରୀ ସହାୟତାର ସୁବିନିଯୋଗ ଏବଂ ବରସାହି ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ସହିତ ସମସ୍ତ ସହାୟତାର ହାତ ବଢ଼ାଇ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ପଞ୍ଚାୟତରେ ଭୋଟରମାନଙ୍କ ମତାମତ ନେଲାବେଳେ ଜଣାଯାଇଛି ଯେ ଶରତ ଚନ୍ଦ୍ର ବେହେରାଙ୍କ ସେ ଅଞ୍ଚଳରେ ବିପୁଳ ଜନସମର୍ଥନ ରହିଛି। ଅପରପକ୍ଷରେ ସେ ମଧ୍ୟ ବିଜୁ ଜନତା ଦଳ ସମର୍ଥନ ପ୍ରାର୍ଥୀ ହୋଇଥିବାରୁ ଶ୍ରୀ ବେହେରା ନିଶ୍ଚିତ ଭାବରେ ବିଜୟ ହାସଲ କରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବରସାହି ପଞ୍ଚାୟତରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ବରସାହି ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି। ଆସନ୍ତୁ, ଆମେ ତାଙ୍କୁ ପଚାରି ବୁଝିବା, ସେ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ ପାଇଁ, ତାଙ୍କର କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ଠିଆ ହେଇଛନ୍ତି। ଆପଣଙ୍କର ପରିଚୟ?
ମୋ ନାଁ ଶରତ ଚନ୍ଦ୍ର ବେହେରା, ବରସାହି ଗ୍ରାମ ପଞ୍ଚାୟତ ଠାକୁରପଡ଼ା ଗ୍ରାମର ମୁଁ ହେଉଛି ଅଧିବାସୀ ବା ଭୋଟର।
ଆପଣ କେଉଁ ଦଳୀୟ ପ୍ରାର୍ଥୀ?
ମୋର ବିଜେଡ଼ି ଦଳ ସମର୍ଥିତ।
ବିଜେଡ଼ି ଦଳ ସମର୍ଥିତ।
ଆଜ୍ଞା।
ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖରେ ଓହ୍ଲେଇଛନ୍ତି?
ମୋର ଗୋଟିଏ ମହତ ଉଦ୍ଦେଶ୍ୟ ଅଛି ଯେ ମୋ ବୟସ ତ ପ୍ରାୟ ଖସି ଆସିଲାଣି, ଆଉ ଉଦ୍ଦେଶ୍ୟ ରଖିଛି ଜନସାଧାରଣଙ୍କର କିଛି ସେବା କରିବି। ଜନସାଧାରଣଙ୍କର ରାଜନୀତିଟା ବର୍ତ୍ତମାନ ମୁଁ ଦେଖୁଛି ବିଶେଷ କରି ବେଶ କରୁଛି, ଏ ଭୋଟର ଭାଇମାନେ ବେଶ କରୁଛନ୍ତି ତିନିଟା ମକୁ ନେଇକରି। ମ ବୋଲେ ଗୋଟେ ମିଛ, ଗୋଟେ ମଦ ଆଉ ଗୋଟେ ମାଂସ। କିନ୍ତୁ ମୋର ମହତ୍ଵ ଉଦ୍ଦେଶ୍ୟ ଅଛି ଏ ଜନସାଧାରଣଙ୍କୁ ମୋତେ ଯଦି ବହୁମାତ୍ରାରେ ଜିତେଇବେ, ଏ ତିନିଟା ଜିନିଷକୁ ମୁଁ ତାଙ୍କ ନିକଟରୁ ଫେରାଇ ଆଣି ତାଙ୍କୁ ସୂଚନା ଦେବି, ତୁମର ଭୋଟଟା କେତେ ମୂଲ୍ୟବାନ, ଉତ୍ତମ ବ୍ୟକ୍ତିକୁ ଚୟନ କରନ୍ତୁ ଆଉ ଉତ୍ତମ ସେବା ମଧ୍ୟ ଆପଣ ପାଆନ୍ତୁ। ଏଇଟା ହେଉଛି ମୋର ଗୋଟିଏ ମହତ୍ଵ ଉଦ୍ଦେଶ୍ୟ।
ଆପଣ ବରସାହି ପଞ୍ଚାୟତର ଆପଣଙ୍କର ମୁଖ୍ୟ ସମସ୍ୟା କ'ଣ ଅଛି?
ଆମର ମୁଖ୍ୟ ସମସ୍ୟା ଅଛି ରାସ୍ତାଘାଟ କଂକ୍ରିଟ ବହୁତ ଜାଗା ଅଛି କଂକ୍ରିଟ ହୋଇନାହିଁ, ଗମନାଗମନର ବହୁତ ଅସୁବିଧା, ପାଣିର ମଧ୍ୟ ବହୁତ ଅସୁବିଧା ଅଛି, ଯେଉଁଟାକି ଆଦିବାସୀ ହରିଜନ ସାହିରେ ସମ୍ପୂର୍ଣ୍ଣ ଅସୁବିଧା। ସେମାନେ ପାଣି ପାଇବା ପାଇଁ ହାହାକାର ପଡ଼ୁଛନ୍ତି ଏବଂ ଖରାଦିନେ ବହୁତ ଜାଗାରୁ ପାଣି ସେ ମୁଣ୍ଡେଇକିରି ଆଣି ଘରେ ବ୍ୟବହାର କରୁଛନ୍ତି।
ଆପଣଙ୍କର ଲୋକ ସମ୍ପର୍କ କେମିତି ଅଛି ପଞ୍ଚାୟତରେ?
ମୋର ପଞ୍ଚାୟତରେ ଲୋକ ସମ୍ପର୍କ ଅତି ଘନିଷ୍ଠ, କାରଣ ମୁଁ ମୋର ବିଗତ 20 ବର୍ଷ ପୂର୍ବରୁ ଜନସାଧାରଣଙ୍କ ସହିତ ଏମିତି ଜଡ଼ିତ ହୋଇଯାଇଅଛି, କାହିଁକି ନା କେଉଁଠାରେ ବିଶୃଙ୍ଖଳା ହେଲେ ମୁଁ ଯାଇ ଉପସ୍ଥିତ ରହି ତାକୁ ସାଧାରଣ ସରଳ ସୂତ୍ରରେ ଆପୋଷ ସମାଧାନ କରେ। ଏମିତିକି ଆମରି ପଞ୍ଚାୟତ ନୁହଁ, ଅପ୍ ଟୁ ମୁଁ ଏଠୁ 25 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ବହୁତ ଗ୍ରାମାଞ୍ଚଳକୁ ଯାଇ ସରଳ ସୂତ୍ର ମାଧ୍ୟମରେ, ନ୍ୟାୟ ନିଶାପ ମାଧ୍ୟମରେ ଜନସାଧାରଣଙ୍କୁ ସନ୍ତୋଷ କରାଏ ଏବଂ କୌଣସି ବ୍ୟକ୍ତିକୁ ବାରମ୍ବାର ମନା କରେ, ଆଇନ ଅଦାଲତର ଆଶ୍ରୟ ନିଅ ନାହିଁ। ଆଇନ ଅଦାଲତର ଆଶ୍ରୟଟା ସମ୍ପୂର୍ଣ୍ଣ ଭୁଲ। ଆମ ଗ୍ରାମାଞ୍ଚଳରେ ଆମେ ବୟସ୍କ ଲୋକ ବା ବୁଦ୍ଧିଜୀବୀଙ୍କ ମାଧ୍ୟମରେ ଆମର ଭାଇ ଭାଇ ଭିତରେ ହେଉ ବା ସାହି ସାହି ଭିତରେ ହେଉ ଯେଉଁ ବିଶୃଙ୍ଖଳା ରହୁଛି, ଆମେ ତାକୁ ଆମରି ଭିତରେ ସମାଧାନ କରିବା, ଯେଉଁଟାକି ବିଶେଷ ଖର୍ଚ୍ଚ ହେବନି। ଆଉ ଏ ଜନସାଧାରଣ ବୁଝିପାରୁନାହାନ୍ତି, ଏପଟେ ସେପଟେ ଉସ୍କା ଉସ୍କି କରି ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ଆମେ ଥାନା, କୋର୍ଟ, କଚେରୀର ଦ୍ୱାରସ୍ଥ ହୋଇକି ତଳିତୁଳାନ୍ତ ହେଇଯାଉଅଛେ।
ବର୍ତ୍ତମାନ ଆମ ସହ ଯୋଡ଼ି ହେଇଛନ୍ତି ଭୋଟର ଭାଇମାନେ, ତାଙ୍କୁ ପଚାରି ବୁଝିବା ସିଏ କ'ଣ କହୁଛନ୍ତି। ଆପଣଙ୍କ ପରିଚୟ?
ମନମୋହନ ବେହେରା, ଠାକୁରପଡ଼ା ଗ୍ରାମ, ବରସାହି ପଞ୍ଚାୟତ।
ଆପଣ କ'ଣ ପାଇଁ କି ଇଏ ଶରତ ଚନ୍ଦ୍ର ବେହେରାଙ୍କୁ ସମର୍ଥନ ଦେଉଛନ୍ତି କି କ'ଣ ପାଇଁ ଦେଉଛନ୍ତି?
ଶରତ ଚନ୍ଦ୍ର ବେହେରା ଜଣେ ସ୍ୱାଭିମାନୀ ବ୍ୟକ୍ତି ବିଶେଷ। ସେ ଏ ଜନସାଧାରଣଙ୍କ ପାଇଁ ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମେ ଉପଲବ୍ଧି କରୁଛୁ, ସଦାବେଳେ ଲାଗି ପଡ଼ିଛନ୍ତି।
ଏବଂ କେଉଁଠି ଝାମେଲା ହେଲା, ତାକୁ ଯାଇ ଆପୋଷ ସମାଧାନ ନ୍ୟାୟ ମାଧ୍ୟମରେ ତୁଟେଇବା, ବା ଜଣେ ଗରିବ ଲୋକ ହତାଶ ହେଇଯାଉଛି, ଡାକ୍ତରଖାନା ଯାଇପାରୁନି, ତାକୁ ସିଏ କିଛି ଆର୍ଥିକ ସାହାଯ୍ୟ କରିବା, ବା ସାଂସ୍କୃତିକ କାର୍ଯ୍ୟକ୍ରମ ଯେତେ ଆମର ଅଛି, ଆମ ପଞ୍ଚାୟତ ଅଦର ପଞ୍ଚାୟତରେ ବି ଯାଇକି ସିଏ ସହଯୋଗ ରଖନ୍ତି। ବା ଆମର ଏଇ ଯେଉଁ 6 ପଞ୍ଚାୟତ ଅଛି ଉତ୍ତର ଖୋର୍ଦ୍ଧାର 1 ନମ୍ବର ଜୋନ୍, ତା ଭିତରେ ଯେଉଁ ଅଛି ଅନେକ ଗାଁ, 6ଟା ଯାକ ପଞ୍ଚାୟତରେ ଯେତେ ପ୍ରକାର ଫଙ୍କସନ୍ ହୁଏ ସବୁଠି ସେ ତାଙ୍କୁ ଦେଖିବାକୁ ମିଳେ ଏବଂ ସେ ଜଣେ ଭଲ ସହଯୋଗୀ ଆଉ ଉଦ୍ୟୋଗୀ ଲୋକ।
ଗାଁ ଗହଳିରେ ବର୍ତ୍ତମାନ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି, ତେଣୁ ଭୋଟରମାନେ ବି ସେ ସଚେତନ ହୋଇଯାଇଛନ୍ତି। ଆଉ ଜଣେ ଭୋଟରଙ୍କୁ ଆମେ ପଚାରିବା, ସେ କ'ଣ କହୁଛନ୍ତି।
ନିଶ୍ଚିତ ଭାବରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି କହିଥିଲେ, ଆବ୍ରାହମ ଲିଙ୍କନ, ଡେମୋକ୍ରେସି ହେଉଛି ରାଜନୈତିକ, ଆମର ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ଠାରୁ, ଲୋକମାନଙ୍କ ପାଇଁ ହିଁ ଉଦ୍ଦିଷ୍ଟ, of the people, for the people, by the people. ଏଇ କଥାଟା ଛାତ୍ରଛାତ୍ରୀ ଉପଲବ୍ଧି ହେବ ଯଦି ଆମ ଶରତ ଭାଇ ଆମ ବରସାହି ପଞ୍ଚାୟତର ସରପଞ୍ଚ ହେଇକି ଆସିବେ। ତେଣୁ ଆମର ଜନତାମାନଙ୍କର ସମର୍ଥନ ରହିଛି। ସେ ଜଣେ ଭଦ୍ର ବ୍ୟକ୍ତି, ସମସ୍ତଙ୍କ ସାଥିରେ ସେ ଚଳନ୍ତି, ସମସ୍ତଙ୍କ ମନ ନେଇ ଚଳନ୍ତି, ସମାଜସେବା କରିବାରେ ସେ ସବୁବେଳେ ବ୍ରତୀ। ତେଣୁ ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଶରତ ଭାଇ ଜିତନ୍ତୁ, ଈଶ୍ୱରଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା।
ସେ ଭୋଟ ପାଇ ଜୟଯୁକ୍ତ ହେବ ବୋଲି ଆପଣ କେତେ ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ଆମର ବହୁତ ଆଶା ଅଛି, କାରଣ ସେ କାହା ମନ ଭାଙ୍ଗି ନାହାନ୍ତି ଆଜି ଯାଏଁ। ଆଉ ଆଜି ସେ ଯେହେତୁ ରାଜନୈତିକ କ୍ଷେତ୍ରକୁ ଆସିଛନ୍ତି, ସମାଜସେବା କରିବେ, ଏହା ଏକ ପ୍ରକୃଷ୍ଟ ମାଧ୍ୟମ ହେଇପାରିବ।
ସିନିୟର ସିଟିଜେନକୁ ବର୍ତ୍ତମାନ ଆମେ ପଚାରିବା, ସିନିୟର ସିଟିଜେନ କ'ଣ କହୁଛନ୍ତି। ଆପଣ କ'ଣ କହୁଛନ୍ତି ଶରତ ବାବୁଙ୍କ ପାଇଁ?
ନା, ଶରତ ବାବୁ ତ ସେ ବାବଦରେ କିଛି ଅସୁବିଧା କରନ୍ତିନି। ଯେହେତୁ ସେ କ୍ଷମତା ନଥିଲେ ବି ସେ ଆଗରୁ ଇଏ କରନ୍ତି, ତେଣୁ କ୍ଷମତାକୁ ଆସିଲା ପରେ ସେ ନିଶ୍ଚିତ ଉପକାର କରିବେ।
ଆପଣ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରିବେ?
ନିଶ୍ଚିତ।
ଆଚ୍ଛା, ଧନ୍ୟବାଦ।
ଜିତେନ୍ଦ୍ର କୁମାର ଆଚାର୍ଯ୍ୟ, ବରସାହି। ଶରତ ଚନ୍ଦ୍ର ବେହେରା ହେଉଛନ୍ତି ଏଭଳି ଜଣେ ଭାବମୂର୍ତ୍ତି, ଯିଏକି ଆମକୁ ଯେକୌଣସି ଅସମୟରେ ତାଙ୍କୁ ଫୋନ୍ କଲେ ସିଏ କୌଣସି ଦଳୀୟ କର୍ମୀ ନ ହେଇକି ବିଜେଡ଼ିରେ ଥାଇକି ମଧ୍ୟ ରାତି ଯେମିତି ଆମ ପାଖରେ ଠିଆ ହୁଅନ୍ତି। ଆଉ ଆର୍ଥିକ ଅନାଟନ ସହଯୋଗ ସୁବିଧା ମାଗିଲେ ମଧ୍ୟ ସିଏ ବି ଯାଇକି ଆମକୁ ଯୋଗାଇ ଦିଅନ୍ତି। ଆଉ ଅସମୟରେ ଯେଉଁ ସାଥୀ ହେଉଛି ତାଙ୍କ ସାଙ୍ଗରେ, ବର୍ତ୍ତମାନ ତାଙ୍କ ପାଇଁ ଆମେ ଆଜି ରାଜରାସ୍ତାକୁ ଆସିଛୁ ଏବଂ ତାଙ୍କୁ ବିପୁଳ ପରିମାଣ ଭୋଟ ଦେଇ ଜୟଯୁକ୍ତ ବି କରାଇବୁ।
ବର୍ତ୍ତମାନ ବିଜେଡ଼ିର ହାୱା ଅଛି, କିନ୍ତୁ ଆପଣ କ'ଣ ଶରତ ଚନ୍ଦ୍ର ବେହେରାଙ୍କ ପାଖରେ କ'ଣ ଏଭଳି କ୍ୱାଲିଟି ଅଛି ଯେ ଆପଣ କହୁଛନ୍ତି କି ସେ ଭୋଟ ପାଇବେ ବୋଲି?
ହଁ, ନିଶ୍ଚିତ ପାଇବେ। ବହୁତ ଭଲ ଲୋକ, ସମାଜ ସେବାରେ ତାଙ୍କର ବହୁତ ମନ ଭଲ, ଆଉ ଲୋକଙ୍କୁ ସାହାଯ୍ୟ କରିବା ବି ମନୋବୃତ୍ତି ଅଛି। ବହୁତ ସାଂସ୍କୃତିକ କାମରେ ବି ତାଙ୍କର ସହଯୋଗ ରହିଛି। ତେଣୁ ଆମର ଆଶା କରୁଛୁ ନିଶ୍ଚିତ ବହୁତ ପରିମାଣରେ ଭୋଟ ପାଇକି ଜୟଯୁକ୍ତ ହେବେ।
ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।